ଆଡଭୋକେଟ୍ ଦୀପ୍ତି ରଞ୍ଜନ। ଆଇନ ଚର୍ଚ୍ଚାର ଏକ ନୂଆ ବିଷୟକୁ ଆପଣ ସ୍ୱାଗତ। ଆପଣ କିଛି ଦିନ ହବ ଯେଉଁ ଗଣମାଧ୍ୟମ ରହିଛି, ସେଠୁ ଶୁଣୁଥିବେ ଯେ ସିଡ୍ୟୁଲ କାଷ୍ଟର ଯେଉଁ କୋଟା ଥିଲା ବା ଯେଉଁ ରିଜର୍ଭେସନ ଥାଏ, ସେଇଟା ଆପଣ ଯଦି କୌଣସି ଧର୍ମ ପରିବର୍ତ୍ତନ କରୁଛନ୍ତି, ତାହେଲେ ଆଉ ମିଳିବ ନାହିଁ। ସେ ଯେଉଁ ପୂର୍ବ ଯେଉଁ ଆପଣ ଯେଉଁ କାଷ୍ଟ ବେନିଫିଟ୍ସ ପାଉଥିଲେ, ସେଇଟା ଆଉ ପାଇବେ ନାହିଁ। ତ ଇଏ ନିଷ୍ପତ୍ତି ଯେଉଁ ସୁପ୍ରିମକୋର୍ଟଙ୍କର ରହିଛି, ଗୋଟେ କେସେସ୍ ଆମର ଗୋଟେ ଅପିଲ, କ୍ରିମିନାଲ ଅପିଲ ଯୋଉଟାର ଡିସିସନ ସୁପ୍ରିମକୋର୍ଟ ନେଇଛନ୍ତି। ସେ କ୍ରିମିନାଲ ଅପିଲ ଯୋଉଟା ଆପଣଙ୍କର ଚିଦାନନ୍ଦ ଆନନ୍ଦ ଭର୍ସେସ୍ ଷ୍ଟେଟ୍ ଅଫ୍ ଆନ୍ଧ୍ରପ୍ରଦେଶ। ଏ କେସେସରେ ଗୋଟେ ଇଣ୍ଟରେଷ୍ଟିଂ କେସେସ୍ ସେଟା ଆପଣଙ୍କୁ ଗଣମାଧ୍ୟମରେ ଖାଲି ବ୍ରିଫ ଶୁଣିଥିବେ ଯେ ଜାତି ପ୍ରଥାର ବେନିଫିଟ୍ସ ଆଉ ମିଳିବନି। ତ ମୁଁ ଟିକେ ଡିଟେଲ୍ସ କହି ରଖେ। ଯୋଉ ଏ କେସେସରେ କ'ଣ ହେଇଛି ନା, ଜଣେ ସିଡ୍ୟୁଲ କାଷ୍ଟର ଲୋକ, କିନ୍ତୁ ଲାଷ୍ଟ 10 ଇୟର୍ସ ହବ ସେ ଧର୍ମାନ୍ତରୀକରଣ ହୋଇଛନ୍ତି, ମାନେ ରିଲିଜନକୁ ଚେଞ୍ଜ କରିଛନ୍ତି, ଖ୍ରୀଷ୍ଟିଆନିଜମକୁ ଗ୍ରହଣ କରିଛନ୍ତି ଲାଷ୍ଟ 10 ଇୟର୍ସ ହବ ଏବଂ ସେଇ ଅନୁସାରେ ସେ ପ୍ରେୟାର ବି କରନ୍ତି, ସବୁ ଜିନିଷ ତାଙ୍କ ଲାଇଫର ଖ୍ରୀଷ୍ଟିଆନିଜମ ଅନୁସାରେ ଯାଏ। ତ କ'ଣ ହେଇଛି, 10 ବର୍ଷ ପରେ ସେ ତାଙ୍କୁ କିଛି ଲୋକ ଆଟାକ୍ କରିଛନ୍ତି। ଅଭିଯୋଗ ଯେ ତାଙ୍କୁ ଗାଳିଗୁଲଜ କରିଛନ୍ତି ତାଙ୍କ ଜାତିକୁ ନେଇକି ଏବଂ ଅନେକ ସମୟରେ ତାଙ୍କୁ ବାଟରେ ଅଟକେଇଛନ୍ତି। ସେ ଅନେକ ଅଭିଯୋଗ ଲେଖିଛନ୍ତି, ତାଙ୍କ ଗାଡ଼ି ଛଡ଼େଇ ନେଇଛନ୍ତି, ବାଡ଼େଇଛନ୍ତି, ସବୁ ଜିନିଷ ସେ ଅଭିଯୋଗ କରିଛନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏବଂ ତାଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ତହସିଲଦାରଙ୍କର SC certificate ଅଛି, ଯଦିଓ ସେ ରିଲିଜିଅନ କନଭର୍ସନ କରିଛନ୍ତି। ଆଉ ଏଇଟା ଆମ ମୌଳିକ ଅଧିକାର ସମ୍ବିଧାନରେ, ଯିଏ ଚାହିଁବ ଯେକୌଣସି ରିଲିଜିଅନକୁ ଚେଞ୍ଜେସ୍ କରିପାରିବ, କନଭର୍ଟ ହେଇପାରିବ। କିନ୍ତୁ ଯେହେତୁ ଜାତିଗତ ପ୍ରମାଣପତ୍ର ଅଛି, ତେଣୁ ସେଠି ଗୋଟେ ଆପଣ ଜାଣିଥିବେ SC ST ଯେଉଁ ଆଟ୍ରୋସିଟି ଅଫ୍ ପ୍ରିଭେନ୍ସନ୍ ଯେଉଁ ଆକ୍ଟ ରହିଛି, ସେ ଆକ୍ଟ ଅନୁସାରେ କେସେସ୍ ରେଜିଷ୍ଟର ହେଇଛି ପୋଲିସ ଷ୍ଟେସନ। ଏବଂ SC ST ଯେଉଁ ଆକ୍ଟ ରହିଛି, Prevention of Atrocity Against SC ST, ସେ ଆକ୍ଟରେ ପୋଲିସ କ'ଣ କରିଛି ନା ଆକ୍ୟୁଜଡକୁ ସେଇ ଅନୁସାରେ ଚାର୍ଜସିଟ୍ ଲଗାଇଛି। ଆକ୍ୟୁଜଡ ଅପିଲ କରିଛନ୍ତି ହାଇକୋର୍ଟରେ ଯେ ଯେହେତୁ ସେ ରିଲିଜିୟସ୍ କନଭର୍ଟ ହେଇଯାଇଛନ୍ତି, ତାକୁ ଆଉ କାଷ୍ଟ ବେନିଫିଟ୍ସ କେମିତି ମିଳିବ, ଯେହେତୁ ସେ ଆଉ SC ST act ଏଥିରେ କେମିତି ଲାଗିବ, ଏ ପ୍ରଶ୍ନ ଉଠିଛି। ଏବଂ ହାଇକୋର୍ଟ ମଧ୍ୟ ଏହାକୁ ଅନୁଭବ କରିଛନ୍ତି। ବିଭିନ୍ନ ଏଭିଡେନ୍ସ ଯେଉଁ ରହିଛି, ଗୁଡ଼ାଏ ଫଲ୍ସ ଆଲିଗେସନ ବି ମଧ୍ୟ ରହିଥିଲା, ତାକୁ ସବୁ ପ୍ରମାଣ ହେଲା ପରେ ସବୁଠୁ ବଡ଼ ଜିନିଷ ଥିଲା କ୍ୱେଶ୍ଚନ୍ କି SC ST act ଲାଗିବ କି ନାହିଁ ଗୋଟେ ଲୋକ ରିଲିଜିୟସ୍ କନଭର୍ସନ ହେଲା ପରେ ତାର ପୂର୍ବ ଜାତି ଯେଉଁ ରହିଛି, ସେ ଆଧାରରେ ସେ ବେନିଫିଟ୍ସ ପାଇବ କି ନାହିଁ। ତ ନିଷ୍ପତ୍ତି ଥିଲା ଆପଣଙ୍କର ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଯେ ଲୋକ ପାଇବ ନାହିଁ। ଯଦି କୌଣସି ଲୋକ ରିଲିଜନ କନଭର୍ସନ ହେଉଛି, ଅଲଗା ରିଲିଜନ କନଭର୍ଟ ହେଉଛି, ଅଲଗା ରିଲିଜନ ମାନେ ଆପଣ ମନେ ରଖନ୍ତୁ, ହିନ୍ଦୁ ରିଲିଜନ କହିଲେ ଆମେ ବୁଦ୍ଧିଷ୍ଟ, ଶିଖ, ଜୈନିଜମକୁ ବି ବୁଝୁଛନ୍ତି। ଜୈନିଜମ, ବୁଦ୍ଧିଷ୍ଟ, ଶିଖ ଏଇ ତିନୋଟିକୁ ଛାଡ଼ିକି ସେ ଅଦର ରିଲିଜନକୁ ଯଦି କନଭର୍ଟ ହେଉଛନ୍ତି, ଖ୍ରୀଷ୍ଟିଆନ ହଉ, ଇସଲାମିଜମ ହଉ ବା ଯେକୌଣସି ରିଲିଜନକୁ କନଭର୍ଟ ହେଉଛନ୍ତି, ଏଇ ତିନୋଟିକୁ ଛାଡ଼ିକି, these are the branches of Hindu religion, ମୁଁ ଯୋଉ ତିନୋଟି କହିଲି, ସିଖିଜମ, ବୁଦ୍ଧିଜମ, ଜୈନିଜମକୁ ଛାଡ଼ିକି ଯଦି କନଭର୍ଟ ହେଉଛନ୍ତି, ତାହେଲେ ତାଙ୍କର ଯୋଉ ସିଡ୍ୟୁଲ କାଷ୍ଟ ବା ଯଦି ସେ ସିଡ୍ୟୁଲ ଟ୍ରାଇବ୍ ହେଇଥିବେ, ତାଙ୍କ ଯୋଉ ବେନିଫିଟ୍ସ ଗୁଡ଼ା ମିଳୁଛି, ସେଗୁଡ଼ାକୁ ରଦ୍ଦ କରାଯିବ। ତେଣୁ ସୁପ୍ରିମକୋର୍ଟ ମଧ୍ୟ ଏ କ୍ରିମିନାଲ ଅପିଲକୁ ଡିସମିସ୍ କଲେ, ହାଇକୋର୍ଟର ରାୟକୁ କାୟମ ରଖିଲେ ଏବଂ କହିଲେ ଯେ ଯଦି କୌଣସି ବ୍ୟକ୍ତି ରିଲିଜିୟସ୍ କନଭର୍ସନ ହେଉଛି, ତାହେଲେ ତାର ପୂର୍ବ ଯୋଉ ଜାତି କୋଟା ରହିଛି ବା ଯୋଉ ବେନିଫିଟ ସେ ପାଉଛି, ତାକୁ ରଦ୍ଦ କରାଯିବ। ତେଣୁ ଏଇ ଯୋଉ ନିଷ୍ପତ୍ତି ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ଅନେକ ଲୋକ ଆପଣ ଦେଖିବେ ଏବେ ଧର୍ମାନ୍ତରୀକରଣ ଗୋଟେ ଚାଲିଛି, ଏଇଟା ବି ଫଣ୍ଡାମେଣ୍ଟାଲ ରାଇଟ୍ସ, ଯିଏ ଚାହିଁବ ଯେକୌଣସି ରିଲିଜିୟନର ବେନିଫିଟ୍ସ ନେଇପାରିବ, କିନ୍ତୁ ଆଟ୍ ଏ ଟାଇମ୍ ଦୁଇଟାଙ୍କ ଧର୍ମର ଜଣେ ବେନିଫିଟ୍ସ ନେଇପାରିବ ନାହିଁ। ତେଣୁ ସୁପ୍ରିମକୋର୍ଟ କ୍ଲିୟରଲି ସେଥିରେ କହିଛନ୍ତି, ଯଦିଓ ମିୟରଲି କାଷ୍ଟ ସାର୍ଟିଫିକେଟ ଅଛି ତହସିଲଦାରଙ୍କର, ତା ମାନେ ନୁହେଁ ଯେ ସେ ସିଡ୍ୟୁଲ କାଷ୍ଟର ବେନିଫିଟ୍ସ ପାଇବ, ଯିଏକି ଲାଷ୍ଟ 10 ଇୟର୍ସ ହବ ଗୋଟେ ପ୍ରୁଫ୍ ରହିଛି ଯେ ସେ ଖ୍ରୀଷ୍ଟିଆନ ରିଲିଜନକୁ ଆକ୍ସେପ୍ଟ କରିଛନ୍ତି। ତ ଇଏ ଥିଲା ଆଜି ପାଇଁ ଆମ ଆଇନର ଚର୍ଚ୍ଚା। ଏଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।